ଭାରତ-ୱେଷ୍ଟଇଣ୍ଡିଜ୍ ସିରିଜ୍ ହେବ ନାହିଁ। ହଠାତ୍ ଆଶ୍ଚର୍ଯ୍ୟଜନକ ଅପଡେଟ୍ ସାମ୍ନାକୁ ଆସିଲା। ଭାରତୀୟ ଦଳ ବର୍ତ୍ତମାନ ଏକ ମାସର ବିଶ୍ରାମରେ ଅଛନ୍ତି। ଏହାପରେ ଦଳକୁ ଜୁଲାଇ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ କ୍ରମାଗତ କ୍ରିକେଟ ଖେଳିବାକୁ ପଡ଼ିବ। ଇଣ୍ଡିଆ ଦଳ ଜୁଲାଇ 12ରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ, ଯେଉଁଠାରେ ଦୁଇଟି ଟେଷ୍ଟ, ତିନିଟି ଓଡିଆଇ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ତେବେ ଏପର୍ଯ୍ୟନ୍ତ ଦଳ ଘୋଷଣା କରାଯାଇନାହିଁ। ବର୍ତ୍ତମାନ ଏହି ଭ୍ରମଣରେ ଅନୁଷ୍ଠିତ ହେବାକୁ ଥିବା ଟେଷ୍ଟ ସିରିଜ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଜିମ୍ବାୱେରେ ଖେଳାଯାଉଥିବା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ଏକ ଅଂଶ ହେଉଛି ୱେଷ୍ଟଇଣ୍ଡିଜ୍ ଦଳ। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଦଳ ସମ୍ପୂର୍ଣ୍ଣ ଆଶା ନେଇ ଖେଳୁଛି। ଏଭଳି ପରିସ୍ଥିତିରେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଭାରତରୁ ଟେଷ୍ଟ ସିରିଜ ଅଂଶ ହୋଇପାରିବେ କି ନାହିଁ, ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଯୋଗ୍ୟତା ପର୍ଯ୍ୟାୟ ଜୁଲାଇ 9 ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ ଭାରତକୁ ଜୁଲାଇ 12ରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜର ଜଣେ ଅଧିକାରୀ ଏ ସମ୍ପର୍କରେ ଏକ ବିବୃତି ଦେଇଛନ୍ତି। ଇନସାଇଡ୍ ସ୍ପୋର୍ଟସ ରିପୋର୍ଟ ଅନୁଯାୟୀ, କ୍ରିକେଟ ୱେଷ୍ଟଇଣ୍ଡିଜ୍ ଅଧିକାରୀ ଏହା ବିଷୟରେ କହିଛନ୍ତି।